ସାଙ୍ଗମାନେ, ତମେ ଖାଅ ଆଳୁ ବାଇଗଣ ପାଣି ସିଝା, ଆମେ ଚାଲିଲୁ ହିନ୍ଦୋଳ ଖାଇ ମାଛ ଭଜା। ଆମେ ବର୍ତ୍ତମାନ ମହିବାଇର ଛୋଟ ଏରୋପ୍ଲେନରେ ବସିଲୁ ଆଉ ଉଡ଼ିଲୁ ହିନ୍ଦୋଳ। ଅନୁଗୁଳ ଟୁ ହିନ୍ଦୋଳ ବହୁତ ଦୂର, ସେଥିପାଇଁ ଆମେ ଏରୋପ୍ଲେନର ବ୍ୟବହାର କଲୁ। ବର୍ତ୍ତମାନ ଆମେ ହିନ୍ଦୋଳରେ ଲ୍ୟାଣ୍ଡ କରିବା ପାଇଁ ଯାଉଛୁ। ଲ୍ୟାଣ୍ଡ ହେଇଗଲୁ। ଲ୍ୟାଣ୍ଡ କରିସାରିଲା ପରେ ଆମେ ଏରୋପ୍ଲେନ ନେଇକି ବାହାରିଲୁ କଂସରା ରୋଡ ଅଭିମୁଖେ। ଏ ଭାଇ, ବ୍ରେକ୍ ମାର, ବ୍ରେକ୍ ମାର, ହୋଟେଲ ପଳେଇଲା, ହୋଟେଲ ପଳେଇଲା। ହଁ, ମାଛ ଭଜା ଖାଇବା ପାଇଁ ଆମେ ଆସିକି ପହଞ୍ଚିଲୁ ହୋଟେଲ ସାମଲ ବ୍ରଦର୍ସ। ଲୋକେସନ ଦେଖି ନିଅନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଆମେ ମାଗିଥିଲୁ ଗୋଟେ ପ୍ଲେଟ ମାଛ। ମାଛର ଟେଷ୍ଟ ଥିଲା ବହୁତ ଖତରନାକ, ଜବରଦସ୍ତ। ତା ସାଥେ ଗୋଟେ କର୍ନ ପକୋଡା ବି ମଗେଇଥିଲୁ। ଆଜିକାଲି ୟାକୁ ବି ପକୋଡା କରିଦେଲେଣି। ୟାର ବି ଟେଷ୍ଟ ଥିଲା ଜବରଦସ୍ତ। ଆମେ ମାନେ ତ ମାଛ ପକୋଡା ଠୁସି ଠୁସିକି ଖାଇଲୁ। ଆଉ ଢେଙ୍କାନାଳ ଭାଇମାନେ, କଣ ଭାବୁଛ?